ହ୍ୟାଲୋ ଗାଇସ୍, ତ ଆଜି ଗୋଟେ ନୂଆ ରେସିପି କରିବା, ସେଇଟା ହେଉଛି ଚୁନା ମାଛ ବେସର। ତ ସେଥିପାଇଁ ଆମେ ଚୁନା ମାଛ ନେଇ ନେଇଛେ ଆଉ ଏଠି ଆମେ କଢ଼ାରେ ତେଲ ଦେଇ ଦେଇଛେ। ତାପରେ ଏଠି ଆମେ ଚୁନା ମାଛକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଚଟକି ନେବା। ତ ଲୁଣ ହଳଦୀ ଦେଇକି ଆମେ ୟାକୁ ପ୍ରଥମେ ଭାଜି ନେବା। ସେଥିପାଇଁ ଏଠି ଆମର ତେଲ ଗରମ ହେଇଯାଇଛି। ତ ଆମେ ଚୁନା ମାଛକୁ ଏଥିରେ ଛାଡ଼ିଦେଲେ ଆଉ ଚୁନା ମାଛକୁ ହାଲକା ହାଲକା ନାଡ଼ିକି ଭାଜି ନେଲେ, ନହେଲେ ଭାଙ୍ଗିଯିବ। ତ ଏଥିରେ ଟିକେ ତେଲ ମୁଁ ବେଶୀ ଦେଇଛି। ଚୁନା ମାଛଟାକୁ ଭଲ ଭାବରେ ପୁରା ମୁଁ ଏଇଠି ଭାଜି ନେଇଛି। ଆଉ ଦେଖ, ଏଠି ମୁଁ ଛାଙ୍କୁଣିରେ ୟାକୁ ଛାଙ୍କି ନେଉଛି। ୟାକୁ ଛାଙ୍କୁଣିରେ ଛାଙ୍କିଲେ ତେଲଟା ଟିକେ ସେଫ୍ ହେଇଯିବ, ମାନେ ଭାଜାରେ ତେଲଟା ରହିବନି ବେଶୀ। ତ ୟାକୁ ଆମେ ଭଲ ଭାବରେ ଆଗେ ଛାଙ୍କି ନେଉଛେ। ତ ଚୁନା ମାଛ ବେସର ସମସ୍ତଙ୍କୁ ହିଁ ଭଲ ଲାଗେ। ତ କିଏ କିଏ ପସନ୍ଦ କର, ମୋତେ କମେଣ୍ଟ କରିବ। ତ ଏଠି ମୁଁ ମାଛ ଭାଜି ସାରିଛି। ଯେଉଁ ମାଛ ଭଜା ତେଲ କଢ଼ାରେ ଟିକେ ଥିଲା, ସେଥିରେ ଆଉ ଟିକେ ତେଲ ପକାଇଦେଲି ତରକାରୀ ପାଇଁ। ତାପରେ ଜିରା ପକାଇଦେଲି, ପିଆଜ ପକାଇଦେଲି। ତ ପିଆଜଟାକୁ ଟିକେ ହାଲକା ବାଦାମୀ କଲର୍ର ଭାଜି ନେବା। ତ ସମସ୍ତେ ଚୁନା ମାଛ ଖାଇବାକୁ ପସନ୍ଦ କରନ୍ତି, ତ ଭାବିଲି ଗୋଟେ ନୂଆ ରେସିପି ନେଇ ଆସିବି। ତ ଦେଖ, ଏଠି ଆମର ପିଆଜଟା ବାଦାମୀ କଲର୍ ହେଇଯାଇଛି। ଯେହେତୁ ଏଇଟା ମାଛ ତେଲରେ ଭାଜିଥିଲି, ସେଥିପାଇଁ ମାନେ ତେଲଟା ଏମିତି ହେଇଯାଇଛି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ତ ତାପରେ ୟାକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି, କଞ୍ଚା ରସୁଣ ଆଉ ଅଦାର ବାସ୍ନାଟା ଯେମିତି ପଳେଇବ। ତାପରେ ଏଥିରେ ମୁଁ ସୋରିଷ ଦେଇଦେବି। ବେସର ମାନେ ତ ହେଉଛି ସୋରିଷ ନିହାତି ଦେବା ଦରକାର। ତ ଦେଖ, ମୁଁ ଏଠି ଲାଷ୍ଟରେ ସୋରିଷ ଦେଲି, କାହିଁକି ନା ସୋରିଷଟାକୁ ପ୍ରଥମରୁ ଦେଲେ ପିତା ହେଇଯିବ। ତ ଲାଷ୍ଟ କାଟିଆ ଦେଇକି ମୁଁ ୟାକୁ ଭଲ ଭାବରେ ଭାଜି ନେଲି। ତ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବା ପାଇଁ ପଡ଼ିବ। ତ ତାପରେ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଲି ଆଉ ତାପରେ ଏଠି ଧନିଆ ଗୁଣ୍ଡ ଦେଇଦେଇଛି। ଏଠି କାଶ୍ମୀର ଲଙ୍କାର ଗୁଣ୍ଡ ଆଉ ଲଙ୍କାର ଗୁଣ୍ଡ ମିଶାଇକି ଦେଇଦେଇଛି। ତାପରେ ଏଠି ହଳଦୀ ଦେଇଦେଲି। ତ ତାପରେ ୟାକୁ ମୁଁ ଭଲ ଭାବରେ ନାଡ଼ି ନେବି ସବୁ ଗୁଣ୍ଡ ଦେଇ ସାରିଲା ପରେ। ତ ଏଟାକୁ ମୁଁ ଭଲ ଭାବରେ ଭାଜି ସାରିଲି। ତାପରେ ଏଥିରେ ମଟର ଆଉ ବିଲାତି ପକାଇଦେବି। ତ ମଟରଟା ଅପସନାଲ୍, ବିଲାତିଟା ଦେଲେ ଟିକେ ଭଲ ଲାଗେ ମାନେ ବେସରରେ। ମଟରଟା ନଦେଲେ ବି ଚଳିବ, ମୋ ପାଖରେ ଯେହେତୁ ଆଭେଲେବୁଲ୍ ଥିଲା ମୁଁ ସେଥିପାଇଁ ଦେଇଦେଲି। ତ ତାପରେ ଏଠି ଲୁଣ ଦେଇଦେଲି। ଲୁଣଟା ସ୍ୱାଦ ଅନୁସାରେ, ତୁମେ ଯିଏ ଯେମିତି ଖାଅ ସେମିତି ଦେବ। ତାପରେ ଏଠି କିଛି ସମୟ ଭାଜି ସାରିଲା ପରେ ମୁଁ ସେଇ ସୋରିଷ ବାଟା ଗିନାର ପାଣିଟା ଧୋଇକି ଦେଇଦେଇଛି। ନର୍ମାଲ୍ ପାଣି ବି ଦେଇହେବ, ହେଲେ ମସଲା ବାଟା ମାନେ ଗିନାଟା ଧୋଇକି ଦେଇଦେଲି ଆଉ ଭଲ ଲାଗେ ଟିକେ। ତାପରେ ୟାକୁ ମୁଁ କିଛି ସମୟ ଢଙ୍କେଇ ଦେଲି, ତ ପାଣିଟା ଟିକେ ଶୁଖିଯିବା ପାଇଁ। ତ ପାଣିଟା ଶୁଖିଗଲେ ଦେଖ, ଆମର ବିଲାତିଟା ବି ଏଠି ସିଝିଯିବ, ମଟରଟା ବି ଏଠି ସିଝିଯିବ। ତାପରେ ୟାକୁ ଭଲ ଭାବରେ ନଡ଼ାଚଡ଼ା କରିକି ସେଥିରେ ମୁଁ ଚୁନା ମାଛ ସବୁ ଦେଇଦେଲି। ତାପରେ ୟାକୁ ଟିକେ ହାଲକାରେ ନାଡ଼ିବାର ଅଛି, କାହିଁକିନା ବେଶୀ ଘାଣ୍ଟିବାର ନାହିଁ। ଘାଣ୍ଟିଲେ ବେଶୀ ଚୁନା ମାଛଟା ପୁରା ମାନେ ଆଉ ରହିବନି, ସବୁ ଭାଙ୍ଗିଯିବ। ସେଥିପାଇଁ ହାଲକା ହାଲକା ଏଇଟା ନାଡ଼ିକି ମିଶାଇବାର ଅଛି। ତ ଏଠି ଦେଖ, ମୁଁ ପ୍ରାୟ ସବୁ ହାଲକା ନାଡ଼ିକି ମିଶାଇ ସାରିଲିଣି। ତାପରେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ତ ବେଶୀ ପାଣି ଦେବାର ନାହିଁ, ଚୁନା ମାଛ ମାନେ ବେଶୀ ଝୋଳ କରିବାର ନାହିଁ, ଟିକେ ହାଲକା ହାଲକା ଝୋଳ ରହିବ, ମାଖା ମାଖା, ସେଇଟା ହିଁ ଭଲ ଲାଗେ। ତ ଆମର ଏଇଠି ଦେଖ, ତରକାରୀ ପ୍ରାୟ ଫୁଟି ଆସିଲାଣି। ତାପରେ ଏଠି ଆମର ତରକାରୀ ଫୁଟି ସାରିଲେ ଏଥିରେ ଗରମ ମସଲା ଦେଇକି ଏହାକୁ ଆମେ ଓହ୍ଲେଇ ଦେବା। ତ କେମିତି ଲାଗିଲା ଆଜିର ରେସିପି ସମସ୍ତେ ମୋତେ ଜଣେଇବ। ତ ଟ୍ରାଏ କରୁଛି ତୁମମାନଙ୍କୁ ଗୋଟେ ଗୋଟେ ନୂଆ ରେସିପି ଦେବା ପାଇଁ। ତ ଚୁନା ମାଛ ବେସର ସମସ୍ତେ ହିଁ ଖାଇଛ, ତ ମୁଁ ଯେଉଁ ଭାବରେ ଚୁନା ମାଛ ବେସର ତିଆରି କଲି ତୁମମାନଙ୍କୁ କେମିତି ଲାଗିଲା ଜଣେଇବ। ତ ତୁମେ ସମସ୍ତେ ଘରେ ଟ୍ରାଏ କର ଆଉ କେମିତି ଲାଗିଲା ଜଣେଇବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ। Tata, bye bye.